କରୋନା ମୃତକଙ୍କୁ ସତ୍କାର ପାଇଁ ମିଳିଲାନି କାନ୍ଧ। ପରିବାର ନ ହୋଇ ମଧ୍ୟ ଆଗେଇ ଆସିଲେ ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତା। କରୋନା ଦ୍ୱିତୀୟ ଲହର ପରେ ରାଜ୍ୟରେ ମହାମାରୀରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନ ତାଲଭଅଁରା ଗାଁରେ ରୁହନ୍ତି ଦୟାନିଧି ଚୌଧୁରୀ, ବୟସ 65 ବର୍ଷ। ଗତ କିଛି ଦିନ ତଳେ ଜନୈକ ବ୍ୟକ୍ତି ରୋଗାକ୍ରାନ୍ତ ହୋଇଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। କାଳେ ତାଙ୍କୁ କରୋନା ହୋଇଥିବା ସନ୍ଦେହ କରି ପାଖ ମାଡ଼ିନଥିଲେ ପରିଜନ। ତେବେ ଆପଣାର ଲୋକ ପର କରିଦେବା ପରେ ଆଗେଇ ଆସିଲା ସ୍ୱର୍ଗଦ୍ୱାର ସେବା ସଂଗଠନ। ଶବକୁ ଶେଷ ସମ୍ମାନ ଦେବାକୁ ଯେଉଁଠି ରକ୍ତ ସମ୍ପର୍କ କୁଣ୍ଠାବୋଧ କରୁଥିଲେ, ସେଭଳି ସ୍ଥଳେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିଛନ୍ତି 5 ଜଣ ସମାଜସେବୀ। ଏହି ଜନହିତ କାର୍ଯ୍ୟରେ ସଂଗଠନର ମୁଖ୍ୟ ମନୋଜ ପଟ୍ଟନାୟକ, ମନୋଜ ଷଡ଼ଙ୍ଗୀ, ସାଜନ ଅଗ୍ରୱାଲ, କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଡୁ, କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟୀ କର ଓ ପଲମ ଫାଣ୍ଡି ପୋଲିସ ଏଏସ୍ଆଇ ସମୂହ ଉପସ୍ଥିତ ରହି ଶବ ସତ୍କାର କରିଥିଲେ।
କେସିଙ୍ଗା ବିଡ଼ିଓ ସାର୍ ମୋତେ ଫୋନ୍ କଲେ ଭୋରୁ ଭୋରୁ ଯେ ଏମିତି ଜଣେ ସନ୍ଦୀପ ଚୌଧୁରୀ ଜଣେ ତାର ଡେଥ୍ ହେଇଯାଇଛି। ତା ପୁଅ ପ୍ରଦୀପ ଚୌଧୁରୀ ତାଙ୍କୁ ଫୋନ୍ କରିଥିଲା ଯେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି ଡେଡ଼୍ ବଡ଼ି ଉଠାଇବା ପାଇଁକି। ଆଉ ସେ ଚାହିଁଲେ ଯେ ଯାଇକି ସେଠି କିଛି ଉଠାଇବା ପାଇଁ, ଡେଡ଼୍ ବଡ଼ି ଉଠାଇବା ପାଇଁ ସାହାଯ୍ୟ କରିବା ପାଇଁ। ଆମେ ବିଡ଼ିଓ ସାର୍, ମୁଁ, ଆମେ ଆସିକି ସକାଳୁ ପହଞ୍ଚିଲୁ ଏବଂ ବିଡ଼ିଓ ସାର୍ଙ୍କ ଦ୍ୱାରା ଆମର ମନୋଜ ବାବୁଙ୍କର ଯେଉଁ ସ୍ୱର୍ଗଦ୍ୱାର ସଂସ୍ଥାକୁ ବି ଆମେ ଫୋନ୍ କରାହେଇଥିଲା, ସିଏ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ଆମେ ତାଙ୍କ ସାହାଯ୍ୟରେ ଆଜି ଶବ ସତ୍କାର କଲୁ।
ଆମେ ଗାଁକୁ ପହଞ୍ଚିଲୁ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ସହକର୍ମୀ ସଜ୍ଜନ ଅଗ୍ରୱାଲ, ସରୋଜ ସାହୁ, ବିଭିନ୍ନ ଆଉ ଅନ୍ୟାନ୍ୟ ଯୁବବନ୍ଧୁ ସବୁ ପହଞ୍ଚିଲେ। ଆଉ ରିଞ୍ଜା ଗାଁର ଜନୈକ ସମାଜସେବୀ ମଧ୍ୟ ସେ ଉପସ୍ଥିତ ହେଲେ। ତାପରେ ତହସିଲଦାର ଜ୍ୟୋତିର୍ମୟ କର ମହୋଦୟ ମଧ୍ୟ ସେ ଆସି ଉପସ୍ଥିତ ହେଲେ ଘଟଣାସ୍ଥଳରେ। ତାପରେ ସେବା ସଂଗଠନ ତରଫରୁ ଶବକୁ ବାହାର କରାଗଲା, ଶ୍ମଶାନକୁ ଅଣାଗଲା ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶବ ସତ୍କାର କରାଗଲା। ତ ପ୍ରଶାସନ ତରଫରୁ ଆମର ଯେତେ ସବୁ ସହଯୋଗୀ ଥିଲେ, ସମସ୍ତଙ୍କୁ କିଟ୍ ପ୍ରଦାନ କରାଗଲା, ସାନିଟାଇଜର ପ୍ରଦାନ କରାଗଲା। ସୁରକ୍ଷିତ ଭାବରେ ପ୍ରଶାସନର ସହଯୋଗରେ ସେ ଶବର ସତ୍କାର ହେଇଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।